ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଡିବି ଏଜୁକେସନର ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଡିବି ଏଜୁକେସନର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ପିନ୍ କରିଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଚାହିଁବେ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବାକୁ ହ୍ୱାଟ୍ସଅପ୍ ଗ୍ରୁପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ହେଲେ ଟେଲିଗ୍ରାମ ଗ୍ରୁପ୍ ଉପରେ ଜଏନ୍ ହେବାକୁ ପଡ଼ିବ। ତ ପିଲାମାନେ, ଆଜି ଆମେ ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି 2027ର 2027 10th board exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ରହିବ। ଆମେ ପାଖାପାଖି 47ଟି MCQ ଏ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ଗୋଟେ ବିଗ୍ ସେକ୍ସନ୍ ହେବାକୁ ଯାଉଛି। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା ପରିଶେଷରେ ନିଶ୍ଚିତ ନିଜର ମତାମତ କମେଣ୍ଟ ବକ୍ସରେ ଦେବ। ଓକେ, ତ ପିଲାମାନେ, ବିଶେଷ ଡେରି ନକରି ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି ଯେ କବି ସମ୍ରାଟ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଗ କାଳିଦାସ, ଘ ନନ୍ଦକିଶୋର ବଳ। ତ ମନେ ରଖିଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି କ'ଣ କରିଛନ୍ତି ରେ, ଯିଏକି ଆମର ଏ ଯେଉଁ ଚାପ୍ଟର ରାବଣଙ୍କ କ'ଣ ନା ରାମ, ସରି, ରାବଣଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ଲେଖିଛନ୍ତି। ଦ୍ୱିତୀୟ କୋଶ୍ଚିନ୍ ଉପରକୁ ଯିବା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହଁ? ଏଠି କ'ଣ କ'ଣ ଅଛି ନା ସୁଭଦ୍ରା ପରିଣୟ, ଛାନ୍ଦ ଭୂଷଣ, ରସିକ ହାରାବଳୀ, ପଦ୍ମିନୀ। ୟା ଭିତରୁ ଆମେ ଯେଉଁ ଉପେନ୍ଦ୍ର ଭଞ୍ଜ ରହିଲେ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ଆ ମଧ୍ୟରୁ କେଉଁଟା ନୁହେଁ? ତ ମନେ ରଖିବ ପଦ୍ମିନୀ। ପଦ୍ମିନୀ କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ ରଚନା ନୁହେଁ। ଦ୍ୱିତୀୟ କୋଶ୍ଚିନ୍, ତୃତୀୟ କୋଶ୍ଚିନ୍ ଯିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଆରେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର କବିତାର କବି କିଏ? ଆରେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ? ଉପେନ୍ଦ୍ର ଭଞ୍ଜ। ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଇଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ନା ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ, ମୌର୍ଯ୍ୟ ବଂଶ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମନେ ରଖିଥାଅ, ଘୁମୁସର ରାଜବଂଶ। ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ଆଉ ନେକ୍ସଟ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ନା ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ ନା ରସିକ ହାରବଳୀ ରାସ। ଏଇ ଯେଉଁ ଚାପ୍ଟରଟି ରହିବ ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ସିଏ କେଉଁଠୁ ଆସିଛି? ମନେ ରଖିବ, ସିଏ ବୈଦେହୀଶ ବିଳାସ ଯେଉଁ ରହିଛି, କାବ୍ୟ ରହିଛି, ତା ଭିତରୁ ଏଇ କବିତାଟି ସଂଗୃହୀତ ହୋଇଛି। ଓକେ, ତାପରେ ଯିବା ବୈଦେହୀଶ ବିଳାସରେ କେତୋଟି କାବ୍ୟ, ବୈଦେହୀଶ ବିଳାସ କାବ୍ୟ କେତେ ଛନ୍ଦ ବିଶିଷ୍ଟ ରଚନା କରାଯାଇଛି? ଆମର ଯେଉଁ ବୈଦେହୀଶ ବିଳାସ ରହିବ, ତାକୁ କେତେ ଛାନ୍ଦ ବିଶିଷ୍ଟ? ମନେ ରଖିବ, ତାକୁ ଗୋଟେ 52 ଛାନ୍ଦ ବିଶିଷ୍ଟ। ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛ 52, ସେମାନେ ଠିକ୍ ଆନ୍ସର୍ ଦେଇଛ। ଓକେ, ତ 52 ହେବ ରାଇଟ୍ ଆନ୍ସର୍। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ନା ଉପେନ୍ଦ୍ର ଭଞ୍ଜ କେଉଁଟା ପାଇଁ ଅଧିକ ଜଣାଶୁଣା ହେଲେ ନା ରସକୋଲାହଳ, ନା ମଥୁରା ମଙ୍ଗଳ, ରସପଞ୍ଚକ ନା ଦିଗ୍ଧ ଚିନ୍ତାମଣି? କେଉଁଥି ପାଇଁ ସିଏ ଅଧିକ ଲୋକାଭିମୁଖୀ ହେଲେ, ଅଧିକ ପରିଚୟ ପାଇଲେ? ମନେ ରଖିଥ, ସିଏ ହେଉଛି ରସପଞ୍ଚକ। ରସପଞ୍ଚକ ପାଇଁ ତାଙ୍କୁ ଅଧିକ ଲୋକ ଜାଣିଲେ। ନେକ୍ସଟ କୋଶ୍ଚିନ୍ 8 ନମ୍ବର। 8 ନମ୍ବରର କୋଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ କ'ଣ? ନା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ହେଉଛି ଗୋଟେ କାବ୍ୟ, ଗୋଟେ କାବ୍ୟ। 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ରେ ନା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଆମ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ୟା ଭିତରୁ କେଉଁଟା ଲେଖା ହେଇଛି ଯେ ସେଟା ଗୋଟେ କ'ଣ ନା ପଦ୍ୟାତ୍ମକ ଶବ୍ଦକୋଷ? କେଉଁଟା ଗୋଟେ ପଦ୍ୟାତ୍ମକ ଶବ୍ଦକୋଷ ନା ଗୀତା ବିଧାନ, ରସପଞ୍ଚକ, କଳାକୌତୁକ, ପ୍ରେମ ସୁଧାନିଧି। ତ ମନେ ରଖିବ, ଏଟା ହେଉଛି ଗୀତା ବିଧାନ। ଗୀତା ବିଧାନ ହେଉଛି କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଗୋଟେ ପଦ୍ୟାତ୍ମକ ଶବ୍ଦ କୋଶ। ତ ଏବେଠୁ ଯଦି ତୁମେ ଦେଖିବ, ଏଇ MCQ classes ଗୁଡ଼ିକ ଡେଲି ଦେଖିବ ଏବଂ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କଲେ ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ, ସର୍ବପ୍ରଥମେ ତାର ଲିଙ୍କଟି ଆପଣଙ୍କ ପାଖରେ ପହଞ୍ଚି ପାରିବ, ତାର ନୋଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସବୁକିଛି ଡିବି ଏଜୁକେସନର ଆପଣଙ୍କ ପାଖରେ ପହଞ୍ଚି ପାରିବ କେବଳ ଗୋଟେ ସବସ୍କ୍ରାଇବ୍ରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ ଯେଉଁ କାବ୍ୟଟା ରହିଲା, ସେଇଟା ବ ଆଦ୍ୟ ବର୍ଗରେ କ'ଣ ନା ନିୟମ ଅନୁସାରେ ଲିଖିତ କରାଯାଇଛି। ତାପରେ ରହିଲା, ବୈଦେହୀଶ ବିଳାସ କେଉଁ ପ୍ରକାର ଖଣ୍ଡ ବା ସରି, କେଉଁ ପ୍ରକାର ବାକ୍ୟ? ମନେ ରଖିବ, ବୈଦେହୀଶ ବିଳାସ ହେଉଛି ଗୋଟେ ରାମ କାବ୍ୟ। ବୈଦେହୀଶ ବିଳାସ ହେଉଛି ଗୋଟେ ରାମ କାବ୍ୟ। ଆଉ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉପେନ୍ଦ୍ର ଭଞ୍ଜ କ'ଣ ନା ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି ଆମର କ'ଣ ନା ଯେଉଁ କବି ହେଲେ, କେଉଁ ମନ୍ତ୍ର ଜପ କରି ସେ କବି ହେଇଥିଲେ? ତ ମନେ ରଖିବ, ରାମ ତାରକ ମନ୍ତ୍ର। ରାମ ତାରକ ମନ୍ତ୍ର ସେ ଜପି କ'ଣ ହେଇଥିଲେ ନା କବିତ୍ୱ ଲାଭ କରିଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ବୈଦେହୀଶ ବିଳାସ କାବ୍ୟର କ'ଣ? ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ ନା ମନେ ରଖିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କ'ଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସର କ'ଣ ନା ରଚୟିତା। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ନା ମନେ ରଖିତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ କ ହେବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ରହିଛି, ଆଉ ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଆରେ, ରାଘବ ବୋଲି କାହାକୁ କୁହାଯାଇଛି ନା ରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଇଛି। ଆଉ ରାଘବ କାହାକୁ କୁହାଯିବ? ଆରେ, ରାଘବ କାହାକୁ କୁହାଯିବ? ଅବଭିୟସଲି କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ରାମଚନ୍ଦ୍ର। 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାମଙ୍କ ଲଙ୍କା ଯାତ୍ରାରେ କାହିଁକି କରିଥିଲେ? କାହିଁକି ରାମ ଲଙ୍କା ଯାତ୍ରା କାହିଁକି କରିଥିଲେ ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ବିଭୀଷଣଙ୍କୁ ରାଜା କରିବା ପାଇଁ, ଲଙ୍କା ଅଧିକାର କରିବା ପାଇଁ, ନା ରାଘବ ସହିତ ରାବଣ ସହିତ ମିତ୍ରତା କରିବା ପାଇଁ? ଅବଭିୟସଲି ଇଏ କ'ଣ ସୀତାଙ୍କୁ ଉଦ୍ଧାର କରିବାକୁ। ଆମେ ରାମାୟଣରେ ଜାଣିଛନ୍ତି, ଆମର ବିଷୟରେ ପଢ଼ିଛନ୍ତି, ରାଘବଙ୍କ ଯାତ୍ରା ଅନୁକୂଳରେ କ'ଣ ଲଙ୍କା ଯାତ୍ରା ଅନୁକୂଳ ନା ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯାତ୍ରା କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ତାପରେ କ୍ୱେଶ୍ଚିନ୍ ଦେଇଛି, ଜଳାଧିପତି କିଏ? ଜଳାଧିପତି କିଏ ନା ଇନ୍ଦ୍ର। ଜଳାଧିପତି କିଏ? ଇନ୍ଦ୍ର। ଆରେ, ଜଳାଧିପତି ହେଉଛନ୍ତି ବରୁଣ। ବରୁଣକୁ ଜଳାଧିପତି। ଆମର ଯେଉଁ ରହିବ ଆଉ ମେଘ ରହିଲା, ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁ ମରାଯାଉଛି, ତାର ଜଳାଧିପତି, ସରି, ତାଙ୍କର ମୁଖ୍ୟ ହେଉଛନ୍ତି କିଏ ନା ଇନ୍ଦ୍ର। କୁବେର ହେଉଛନ୍ତି କ'ଣ ନା ଧନରତ୍ନର ଗନ୍ତାଘର ହେଉଛନ୍ତି କୁବେର। ବ୍ରହ୍ମା ଆଉ କହିବାକୁ ବିଶ୍ୱର କହିବା ଯଦି ଜନ୍ମଦାତା ହେଉଛନ୍ତି କିଏ? ଏଇ ବ୍ରହ୍ମା। ତ ୟା ରାଇଟ୍ ଆନ୍ସର୍ ହେବ କିଏ? ବରୁଣ। ବରୁଣ ହେଉଛନ୍ତି କ'ଣ? ଜଳାଧିପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 18 ନମ୍ବରର କ୍ୱେଶ୍ଚିନ୍, 18 ନମ୍ବରର କ୍ୱେଶ୍ଚିନ୍ କ'ଣ? 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓକେ, ତ ପିଲାମାନେ, ଏ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ସେସନ୍କୁ ଲାଇକ୍ କରିଦିଅ। ସମସ୍ତେ ଗୋଟେ ଗୋଟେ ସେସନ୍କୁ ଲାଇକ୍ କରିଦିଅ। ଆଉ ଡିବି ଏଜୁକେସନ୍ ଯଦି ନୂଆ ଅଛ, ନିଶ୍ଚିତ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବା ସହିତ ଆଗକୁ ଏଭଳି ବହୁତ ଭିଡ଼ିଓ ଆସିବାକୁ ଯାଉଛି। ଏକ୍ଜାମ୍ ତ ଏ ପର୍ଯ୍ୟନ୍ତ ଡିକ୍ଲେୟାର ବି ହେଇନି। ଆମେ ଏତେ MCQ କେତେ ସୁନ୍ଦର ଭାବରେ ପଢ଼ୁଛନ୍ତି, ତ ଏକ୍ଜାମ୍ ହେଲା ଆହୁରି କେତେ ସୁନ୍ଦର ଭାବରେ ନ ପଢ଼ିବା? ତେଣୁକରି ତୁମେ ପ୍ଲିଜ୍ ପ୍ଲିଜ୍ ଥରେ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଲେ? ନା ସିନ୍ଧୁକୁ ରାମଚନ୍ଦ୍ର କେଉଁଥିରେ ପୋତିବା ପାଇଁ ସ୍ଥିର କରେ? ଆରେ, ପର୍ବତରେ। ରାମଚନ୍ଦ୍ର ସିନ୍ଧୁକୁ ପର୍ବତରେ ପୋତିବା ପାଇଁ ଚେଷ୍ଟା କରିଥିଲେ। 19 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ରେ ନା ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ କାହିଁକି? ନା ରାମଚନ୍ଦ୍ର ବିସ୍ମୟରେ କ'ଣ କଲେ ନା ନିଶ୍ୱାସ ଛାଡ଼ିବାର କାରଣ ଥିଲା, କାରଣ କ'ଣ ନା ବାନରମାନେ ପକାଉଥିବା ପର୍ବତ କ'ଣ ନା ବୁଡ଼ି ଯାଉଥିଲା। କ'ଣ ହେଉଥିଲା ରେ ନା ବୁଡ଼ି ଯାଉଥିଲା। 20 ନମ୍ବର କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍କୁ ଯଦି ଯିବା, ପଳେଇଲା କିରେ? 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ନା ରାମଚନ୍ଦ୍ର ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ। ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ। ଅପସନ୍ କ ହେବ ରାଇଟ୍ ଆନ୍ସର୍। ଅପସନ୍ କ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର ଯିବା, 21 ନମ୍ବର କୋଶ୍ଚିନ୍ ଯିବା। 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଯେ ନା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ? ନା ମନେ ରଖିବ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। କେଉଁଠି ଶୟନ କରିଥିଲେ ରେ? କୁଶଶଯ୍ୟାରେ ଶୟନ କରିଥିଲେ। କଲର୍ ଚେଞ୍ଜ କରିବା ଏବେ, ଗ୍ରୀନରେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଓକେ। ଆଉ 22 ନମ୍ବର, ଓକେ, 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନା ଦଶ ଶିର କିଏ? ଦଶ ଶିର କିଏ? ନା ରାବଣକୁ ଦଶ ଶିର ବୋଲି କୁହାଯାଏ। ରାବଣକୁ ଦଶ ଶିର ବୋଲି ଆମର କୁହାଯାଏ। ଆମେ କେଉଁଟା କରିବା? ଯାହା ଥିଲା ସେଇଆ କରିଦେବା। ରାବଣକୁ ଦଶ ଶିର ବୋଲି କୁହାଯାଏ। ନେକ୍ସଟ ଅଛି, ବିଭୂତି ଭୂଷଣ ବୋଲି କାହାକୁ କୁହାଯାଏ? ବିଭୂତିକୁ ଯିଏ ଭୂଷିତ କରିଥାଏ, ବିଭୂତି ଯାହାର ଆଭୂଷଣ, ତାକୁ ବିଭୂତି ଭୂଷଣ ବୋଲି କୁହାଯାଏ। ଯଦି ଏକପଦୀକରଣ ଆମେ କରିବା, ବିଭୂତି ଯାହାର ଆଭୂଷଣ, ବିଭୂତି ଯାହାର ଆଭୂଷଣ, ତାକୁ ବିଭୂତି ଭୂଷଣ ବୋଲି କୁହାଯାଏ। ତ ବିଭୂତି ଭୂଷଣ କିଏ? ଅବଭିୟସଲି ରାମଚନ୍ଦ୍ର ହେଉଛନ୍ତି ବିଭୂତି ଭୂଷଣ। ବିଂଶତି କର କିଏ? ଆରେ ବିଂଶତି କରର ଅର୍ଥ କ'ଣ? କରର ଅର୍ଥ ହେଉଛି ହସ୍ତ। ବିଂଶତି କର କାହାର? 20ଟି ହାତ ଯାହାର, ତାକୁ କ'ଣ କୁହାଯିବ ନା ବିଂଶତି କର। ଆରେ 10ଟି ମୁଣ୍ଡ 20 ହାତ ଦେଖିଛୁ କି ରେ ବାଇଆ? କିଏ ରେ ସିଏ? ନା ରାବଣ। 25 ନମ୍ବର, 25 ନମ୍ବରର କ୍ୱେଶ୍ଚିନ୍ ଅଛି, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ନା ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ବାନରମାନେ ସମୁଦ୍ରରେ ପଥର ପକାଇଲେ କି ଶବ୍ଦ ହେଉଥିଲା? ବାନରମାନେ ଯେତେବେଳେ ଆମର ପକାଇ ଦେଉଥିଲେ ପଥର, ଏଇଟା କ'ଣ ଶବ୍ଦ ହେଉଥିଲା? ନା ଫି ଫି କାର ଶବ୍ଦ ହେଉଥିଲା। ଫି ଫି କାର ଶବ୍ଦ ହେଉଥିଲା। 27 ନମ୍ବର କ୍ୱେଶ୍ଚିନ୍କୁ ଯିବା କି ରେ? 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ରାବଣ, 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଅଙ୍ଗଦ ନିକଟକୁ ପଠାଇଥିଲା? କ'ଣ କରିଥିଲା ନା ରାବଣ କ'ଣ କରିଥିଲା ନା ଶୁକ ସାରଣକୁ, ଶୁକ ଆଉ ସାରଣ ଦୁଇ ଜଣଙ୍କୁ ରାବଣଙ୍କ ପାଖକୁ ଦୂତ ହିସାବରେ ପଠାଇଥିଲା। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଙ୍ଗଦ କାହାର ପୁତ୍ର? ଅଙ୍ଗଦ କାହା ପୁତ୍ର? ମନେ ରଖିବ, ଅଙ୍ଗଦ ହେଉଛି ବାଳିର ପୁତ୍ର। ବାଳିର ପୁତ୍ର ହେଉଛି ଅଙ୍ଗଦ। ତେବେ ବାଳି କିଏ? ନା ବାଳି ହେଉଛନ୍ତି, ବାଳି କିଏ? ନା ବାଳି ହେଉଛନ୍ତି କିଷ୍କିନ୍ଧାର ରାଜା ହେଉଛନ୍ତି ବାଳି। କିଷ୍କିନ୍ଧାର ରାଜା ହେଉଛନ୍ତି ବାଳି। ନେକ୍ସଟ କ୍ୱେଶ୍ଚିନ୍ 29 ଗଲା। 30 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ, ଆରେ ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ହେଉଛନ୍ତି ସୁଗ୍ରୀବ। ପିତୃବ୍ୟର ଅର୍ଥ କ'ଣ? ଆରେ ଏଇଟା ମୁଁ ତୁମ ପାଇଁ ହୋମୱାର୍କ ରହିଲା, ପିତୃବ୍ୟର ଅର୍ଥ ତୁମେ ମୋତେ କହିବ। ଦେବରିପୁ, ଦେବରିପୁ ବୋଲି କାହାକୁ କୁହାଯାଏ? ମନେ ରଖିବ, ଦେବରିପୁ, ଦେବରିପୁ ବୋଲି ରାବଣକୁ କୁହାଯାଏ। ଦେବରିପୁ ବୋଲି କାହାକୁ କୁହାଯାଏ ରେ? ରାବଣକୁ ଦେବରୂପ ରିପୁ ବୋଲି କୁହାଯାଏ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ହେଉଛନ୍ତି କିଏ? ନା ରାମଚନ୍ଦ୍ର। କାରଣ ସିଏ କ'ଣ ନା ବାଳିଙ୍କୁ ମାରି ଦେଇଥିଲେ ନା, ବାଳିଙ୍କୁ ମାରି ଦେଇଥିଲେ। ତାପରେ ଯଦି କହିବ ତମେ ବାଳି କିଏ, ମୁଁ ଆଉ ଆଗକୁ ଏବେ ପ୍ରଶ୍ନ ଜଷ୍ଟ ଗଲା, ଆଉ କହିବି ଉତ୍ତର ଦେଇପାରିବି ନାହିଁ। ତ କାହାକୁ ଭୟ କରି ଶୁକ ଓ ସାରଣ ଲଙ୍କାରୁ ପଳାୟନ କଲେ? ଆରେ କାହା ଯେତେବେଳେ ଶୁକ ସାରଣକୁ ଆମର ରାବଣ ପଠେଇଛନ୍ତି, ସେ ଲଙ୍କାରୁ କାହିଁକି ପଳାୟନ କଲେ? ସେଠୁ ତ ଫେରିକି ପଳେଇ ଆସିଲେ। ସେ କାହାକୁ ଡରି ସେମାନେ କ'ଣ ନା ଛାଡ଼ି ଚାଲିଗଲେ ନା ତାକୁ ଅଙ୍ଗଦ? କାରଣ ଯେତେବେଳେ ସେ ଯାଇଛନ୍ତି, କେଉଁଠିକି ଯାଇଛନ୍ତି ନା ଆମେ କହିପାରିବା ଲଙ୍କାକୁ ଯାଇଛନ୍ତି। ଲଙ୍କାରେ କିଏ ଥିଲେ ସେତେବେଳେ? ନା ଆମର ରାମଚନ୍ଦ୍ର, ବାନର ସେନା, ଅଙ୍ଗଦ, ସୁଗ୍ରୀବ ସମସ୍ତେ ଥିଲେ। ତ ସେଠି କ'ଣ ହେଇଛି ରେ? ଅଙ୍ଗଦକୁ ଦେଖି ସେମାନେ କ'ଣ ନା ପଳାୟନ କରିଛନ୍ତି। 34 ନମ୍ବର କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ ରହିଛି, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ରାମଚନ୍ଦ୍ର ବରୁଣକୁ କାହିଁକି କରିବେ ନା କାରଣ ଯେତେବେଳେ ସେ ପାଣିରେ ପଥର ଗୁଡ଼ା ପକାଇ ଦେଉଛନ୍ତି, ଫି କରି କ'ଣ ନା ଫି ଫି କରିକି ଉଠି ଯାଉଛି। ଫି ଫି କରିକି ଯେତେବେଳେ ଉଠି ଯାଉଛି, କାରଣ ଯଦି ବରୁଣ ଦେବ ହେଉଛନ୍ତି ଜଳାଧିପତି, ଯଦି ତାଙ୍କୁ ଆମେ ନ କରିବା ଭଲ ଭାବରେ ପୂଜା ଅର୍ଚ୍ଚନା, ତାଙ୍କୁ ଯଦି ଆମେ ପ୍ରସନ୍ନ ନ କରିବା, ତେବେ ଆମେ ଯେତେ ପଥର ପକାଇଲେ ବି ସେ ସବୁ କ'ଣ ନା ବୁଡ଼ିଯିବ। ସେଥିପାଇଁ ଏଠି କ'ଣ କ'ଣ ଦେଇଛି?
ନା ଦେଖ, ବରୁଣ ହେଉଛନ୍ତି ଜଳର ଅଧିଷ୍ଠାତା ଦେବତା ହେଉଛନ୍ତି କିଏ? ବରୁଣ। ସେଥିପାଇଁ ତାଙ୍କୁ ପ୍ରସନ୍ନ କରିବା ଉଚିତ ମନେ କଲେ। 35 ନମ୍ବରର କୋଶ୍ଚିନ୍ ରହିଛି, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ଆରେ ରାମଚନ୍ଦ୍ର କାହା ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ଅବଭିୟସଲି କପି ସେନା। କପିର ଅର୍ଥ କ'ଣ? ଆରେ ବାନରଙ୍କୁ କପି ବୋଲି ମଧ୍ୟ କୁହାଯାଏ। ତ ବାନରଙ୍କୁ କପି ବୋଲି ମଧ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଅଛି ନା, ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ଅବଭିୟସଲି ପଥର ଗୁଡ଼ିକ ସମୁଦ୍ରରେ ବୁଡ଼ି ଯିବାରୁ ରାମଚନ୍ଦ୍ର କ'ଣ ନା ବିସ୍ମିତ ହେଲେ। 37 ନମ୍ବରର କୋଶ୍ଚିନ୍, 37 ନମ୍ବରର କୋଶ୍ଚିନ୍, 37 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଏଠି ନା, ଶୁକସାରଣ କ'ଣ ବୋଲି ସମ୍ବୋଧନ କରିଥିଲେ? ଶୁକସାରଣ ଆମର ଯେଉଁ ରହିଲେ ରାବଣକୁ କ'ଣ ବୋଲି ନା ସମ୍ବୋଧନ କରିଥିଲେ? ନା ଦେବରିପୁ ବୋଲି ଶୁକସାରଣ କ'ଣ କରିଥିଲେ ନା ତାଙ୍କୁ ସମ୍ବୋଧନ କରିଥିଲେ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଆରେ ବଡ଼ କୂଳରେ ଏଠି କିଏ ଜନ୍ମଗ୍ରହଣ କରିଥିଲେ? ନା ବିଭୀଷଣ। ଏଠି ବିଭୀଷଣ ଅପସନ୍ରେ ଅଛି ମାନେ ବିଭୀଷଣ ମାରିବ। ଯଦି ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଥାନ୍ତେ, ଯଦି ରାମଚନ୍ଦ୍ର ଥାନ୍ତା ବି ତମେ ରାମଚନ୍ଦ୍ର ମାରିଥାନ୍ତ, କାରଣ ରାମଚନ୍ଦ୍ର ହେଉଛନ୍ତି ସବୁଠାରୁ ବଡ଼ କୂଳ ରଘୁବଂଶ। 39 ନମ୍ବରର କୋଶ୍ଚିନ୍, ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ ପଥ ଦେଇ ଆମର ସାଗର ପାର ନା ଆକାଶ ପଥ? କାରଣ ସେ କେଉଁଥିରେ ନା ଆମର ହଂସ ବତକ ଯେଉଁଟା କହୁଛନ୍ତି ସେଟାରେ ତାର ରୂପ ନେଇ ସେମାନେ କ'ଣ କଲେ ନା ଆମର ପାର ହେଇଥିଲେ। କେଉଁଟାକୁ ନା ଆମର ଜଳ ସାଗରକୁ ପାର ହେଇଥିଲେ ଉଡ଼ି ଉଡ଼ି ଆକାଶରେ। ଆସେ ଉଡ଼ି ଉଡ଼ି ଆକାଶରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା, ସେ ଗୀତ ଶୁଣିଛ ନା ରେ? ରାବଣଙ୍କ ଅନୁଜ କିଏ? ରାବଣଙ୍କ ଅନୁଜ କିଏ? ଆରେ ରାବଣଙ୍କ ଅନୁଜ ମିନ୍ସ ଭାଇ, ସାନ ଭାଇ କିଏ? ନା ବିଭୀଷଣ ହେଉଛନ୍ତି ରାମଚନ୍ଦ୍ରଙ୍କ ସାନ ଭାଇ। 41 ନମ୍ବର କ୍ୱେଶ୍ଚିନ୍ ରହିଛି, ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ଏଇଠି ଦେଖ ପଳେଇ ଆସିଲା, ଏଇଠି ଦେଖ ପଳେଇ ଆସିଥିଲେ। ରାମଙ୍କ ଦୂତଦ୍ୱୟ କେଉଁ ବେଶରେ ଯାଇଥିଲେ? ଆରେ ହଂସ ବେଶରେ। କେଉଁ ବେଶରେ ଯାଇଥିଲେ? Sorry, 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 okay, ବତକ ବେଶରେ ଯାଇଥିଲେ। କେଉଁ ବେଶରେ ଯାଇଥିଲେ ରେ? ଓକେ, କିଛି ନାହିଁ, କିଛି ନାହିଁ। କେଉଁ ବେଶରେ ଯାଇଥିଲେ ମନେ ରଖିଥ, ବତକ ବେଶରେ ଯାଇଥିଲେ। ବତକ ବେଶରେ, ବତକ ବେଶରେ। ମୁଁ ଆଉ ହଂସ ଭାବିଲି, ଏଇଟା କ'ଣ ଅଲଗା ଲେଖା ହେଇଛି, ମୁଁ ହଂସ ଆଖିରେ ଡାଇରେକ୍ଟ ପଡ଼ିଗଲା। ତମେମାନେ ଯେତେବେଳେ ପିଲାମାନେ ଏକ୍ଜାମ୍ ଦେବ, ସେତେବେଳେ ପ୍ରଥମେ କ'ଣ ନା କୋଶ୍ଚିନ୍ଟିକୁ ପଢ଼ିଲ, ପ୍ରଥମେ କୋଶ୍ଚିନ୍ଟିକୁ ପଢ଼ିଲ, କୋଶ୍ଚିନ୍ଟିକୁ ପଢ଼ି ସାରିବା ପରେ କ'ଣ କରିବ ନା ତା'ର ଅପସନ୍କୁ ଦୁଇଥର ପଢ଼ିବ, କାରଣ ଅପସନ୍ରେ ହିଁ କିଛିଟା କୋଶ୍ଚିନ୍ର ଆନ୍ସର୍ ଏଇ ଯେଉଁ ଅପସନ୍ରେ ଥାଏ। ଓକେ, ତ ଯେକୌଣସି ଏକ୍ଜାମ୍ ଦିଅ ନା କାହିଁକି, ଥରେ କୋଶ୍ଚିନ୍ଟାକୁ ଥରେ ପଢ଼ିବ ଆଉ ତା'ର ଯେଉଁ ଅପସନ୍ଟାକୁ ଦୁଇଥର ପଢ଼ିବ। ଓକେ, ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି? ଆରେ ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। 43 ନମ୍ବର, 43 ନମ୍ବରର କୋଶ୍ଚିନ୍ ରହିଛି ନା, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏହା ଦଶାନନ ରାବଣକୁ କେଉଁ ପ୍ରକାର ଭାବକୁ ପ୍ରକାଶ କରାଯାଉଛି? ଆରେ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ତାକୁ ଆନନ୍ଦ, ତାର ଆନନ୍ଦ ଭାବକୁ ଏଠି ପ୍ରକାଶ କରାଯାଉଛି। 44 ନମ୍ବର କୋଶ୍ଚିନ୍କୁ ଯିବା। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ନା ରାମଚନ୍ଦ୍ରକୁ ସୀତା ସମର୍ପଣ କରିଦେଲେ ଆମ ବିଭୀଷଣ କ'ଣ କରିବେ ନା ତାଙ୍କ ରାଜ୍ୟକୁ ରାବଣଙ୍କ ପାଖକୁ ଚାଲିଯିବେ। ମନେ ରଖିଥ, ସବୁବେଳେ ରାମ ହେବ ନହେଲେ ରାବଣ ହେବ, କେବେ ବିଭୀଷଣ ହେବନି, କେବେ ବିଭୀଷଣ ହେବନି। 45 ନମ୍ବରର କୋଶ୍ଚିନ୍, 45 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ନା, କବିତାରେ ରାବଣ କେଉଁ ନୀତି ପ୍ରତିଫଳିତ ହୋଇଛି? କେଉଁ ନୀତି ପ୍ରତିଫଳିତ ନା ରାବଣଙ୍କର ଏଇ ଯେଉଁ କବିତା ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ସିଏ କ'ଣ ନା କୂଟନୀତିକୁ ପ୍ରତିଫଳିତ କରିଛନ୍ତି। କେଉଁ ନୀତିକୁ ନା କୂଟନୀତିକୁ ସେ ପ୍ରତିଫଳିତ କରିଛନ୍ତି। ନେକ୍ସଟ କୋଶ୍ଚିନ୍ ଯିବା, ଆଉ ମାତ୍ର ଦୁଇଟା କୋଶ୍ଚିନ୍ ଅଛି।
ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ରାବଣ କାହିଁକି ମନ୍ଦ ମନ୍ଦ ହସିଲେ ନା କାରଣ ରାମଙ୍କର ହୀନ ପରାକ୍ରମ ତଥା କଥା ଉପଲବ୍ଧ କରି ଯେତେବେଳେ ସେ କହିଛନ୍ତି ଯେ ଏତେ ଏ ବନବାସୀ ରାମ ଗୋଟେ ହୀନ ପରିକ୍ରମା କଥା କହି ସିଏ କ'ଣ ତା ନିଜକୁ ଉପଲବ୍ଧ କରି ସିଏ ମନ୍ଦ ହସ ଦେଇଛନ୍ତି। ତାପରେ ଯିବା ଶେଷ କୋଶ୍ଚିନ୍, 47 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ପିଲା କମେଣ୍ଟରେ ଜବରେ, ତାର ଆନ୍ସର୍ ତୁମେ କମେଣ୍ଟରେ ଦେବ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଯେଉଁ କବିତାଟି ରହିଲା, ତାର କ'ଣ ନା କେଉଁ କେଉଁ ରାଗ, କବିତା ପାଇଁ କେଉଁ ରାଗ ନିର୍ଦ୍ଦେଶିତ, କେଉଁ ରାଗ ନିର୍ଦ୍ଦେଶିତ? ଓକେ, ତ କେଉଁଟା ହେବ? ଚୋଖୀ, ଭୈରବୀ, ଆଶାବରୀ, ବଙ୍ଗଳାଶ୍ରୀ, କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଏଇଟା ତୁମେ କମେଣ୍ଟ ରହିବ, ତୁମ ପାଇଁ ରହିଲା ଇଏ ହୋମୱାର୍କ। ଗୋଟେ ହୋମୱାର୍କ ଏଇ ପୂର୍ବରୁ ଦେଇଥିଲି, ପୂର୍ବରୁ ଗୋଟେ ହୋମୱାର୍କ ଦେଇଥିଲି ଯେ ଆମର କୁଆଡ଼େ ଗଲାରେ, କୁଆଡ଼େ ଗଲା, କୁଆଡ଼େ ଗଲା ସେଇଟା ମନେ ପଡ଼ୁନି ରେ। ସେଇ ହୋମୱାର୍କଟି ଆଉ ଏ ହୋମୱାର୍କ, ଏଇ ଦୁଇଟା ହୋମୱାର୍କ ତୁମେ କ'ଣ କରିବ ନା ଏଇ ଦୁଇଟା ହୋମୱାର୍କକୁ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଆଉ ତୁମେମାନେ ଯଦି ଭଲ ମାର୍କ ସ୍କୋର କରିବାକୁ ଚାହୁଁଛ ଏ ବର୍ଷ ଏକ୍ଜାମ୍ରେ, ଏ ବର୍ଷ 10th ଏକ୍ଜାମ୍ରେ, ତ ମନେ ରଖିଥ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କର ଆଉ କ'ଣ ତାର ସବୁ ଭିଡ଼ିଓକୁ ଦେଖ, କାରଣ ଆମେ MCQ, theory part ସବୁ କିଛି କ୍ଲିଅର୍ କରୁଛୁ। ସିଲେକ୍ସନ୍ ଦିଆଯିବ ଆମର ଯେତେବେଳେ ଏକ୍ଜାମ୍ ହେବ, କାରଣ ଏବେ ଅଗଷ୍ଟ ହେଇଛି, ଆମର ଡିସେମ୍ବର ଫାଷ୍ଟ କିମ୍ବା ନଭେମ୍ବର ଲାଷ୍ଟ ଆଡ଼କୁ ତୁମକୁ ମିଳିଯିବ ସିଲେକ୍ସନ୍। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତୁମେ ଆଜିଠୁ ପାଠ ପଢ଼ ଏବଂ ଯଦି ଡିବି ଏଜୁକେସନ୍ରୁ ପାଠ ପଢ଼ୁଛ, ତ ତୁମେ ଭଲ ମାର୍କ ସ୍କୋର କରିବ ବୋଲି ମୋର ଆଶା। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ଅଫ୍ କରିବା। ସେ ପର୍ଯ୍ୟନ୍ତ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରି ତାର ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମରେ କେମିତି ଜଏନ୍ ହେବ, ଯାହାର ଲିଙ୍କଟିକୁ କମେଣ୍ଟ ବକ୍ସରେ ପିନ୍ କରିଦିଆଯାଇଛି। ଆଉ ୟୁଟ୍ୟୁବ୍ର ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସ ଜାଣିଛ, ଡେସ୍କ୍ରିପସନ୍ ବକ୍ସରେ କ'ଣ ହେଇଛି ଯେ ନା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି। ତେଣୁକରି ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରି ଡିବି ଏଜୁକେସନ୍ର ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଓକେ, ତ ଗଲାବେଳେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଥରେ କମେଣ୍ଟରେ ଜଣାଇବ। Thank you ପିଲାମାନେ।